ରାଜ୍ୟରେ କେବେ ଖୋଲିବ ଶିକ୍ଷାନୁଷ୍ଠାନ ସେ ନେଇ ପୁଣି ଦେଖିବାକୁ ମିଳିଛି ଅନିଶ୍ଚିତତା। ପୁଣି ଝୁଲି ରହିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଆସନ୍ତା ଜାନୁଆରୀରୁ ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିବା ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଥିଲେ। ସେହିପରି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗଣମାଧ୍ୟମକୁ କହିଥିଲେ, ଜାନୁଆରୀରେ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏପରିକି ଶନିବାର, ରବିବାର ଏବଂ ଛୁଟି ଦିନରେ ମଧ୍ୟ ପାଠପଢ଼ା ଜାରି ରହିବ ବୋଲି ମନ୍ତ୍ରୀ ଓ ସଚିବ କହିଥିଲେ। ତେବେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ସ୍କୁଲ ଓ କଲେଜ ଖୋଲିବା ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କୋଭିଡ ସ୍ଥିତି ଏବଂ ସମସ୍ତ ଦୃଷ୍ଟିକୁ ବିଚାର କରି କେବେ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୀତ ବଢୁଥିବାରୁ କରୋନାକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏବେ ଖୋଲିବନି ସ୍କୁଲ, କେବେ ଖୋଲିବ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାକୁ ନେଇକି ଏକ ପ୍ରକାର ଅନିଶ୍ଚିତତା ବଢିଯାଇଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସ୍କୁଲ ଖୋଲିବା ନେଇ ଏକ ପ୍ରକାର ଆଶା ସଞ୍ଚାର ମଧ୍ୟ ହୋଇଥିଲା, ଯେ କି ଆଶା ମଧ୍ୟ ବାନ୍ଧିଥିଲେ ଛାତ୍ରଛାତ୍ରୀ ଅଭିଭାବକ ଯେ ହୁଏତ ଜାନୁଆରୀରୁ ସ୍କୁଲ ଖୋଲାଯାଇପାରେ, କାରଣ ବାରମ୍ବାର ପୂର୍ବରୁ ଯେଭଳି ଭାବେ ବିଭାଗର ମନ୍ତ୍ରୀ ମଧ୍ୟ ସୂଚନା ଦଉଥିଲେ, ବିଶେଷ କରି ସ୍କୁଲ କଥା ଯଦି କହିବା। ଅନ୍ୟପଟେ ଦେଖିବେ, ଗତକାଲି ଯେତେବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯେତେବେଳେ କହିଥିଲେ ଯେ ଜାନୁଆରୀରୁ ସ୍କୁଲ ଖୋଲିବ ଏବଂ ପାଠପଢା ହବ, ତାପରେ 3 ମାସ ପାଠ ପଢାଯିବା ପରେ, ଅତି କମରେ 100 ଦିନ ପାଠ ପଢାଯିବା ପରେ ପରୀକ୍ଷା କରାଯିବ। ଅନ୍ୟପଟେ ଦେଖିବେ, କଲେଜ ସଂକ୍ରାନ୍ତରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେ କି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ମଧ୍ୟ ଏ ସଂକ୍ରାନ୍ତରେ କହିଥିଲେ ଯେ ହୁଏତ ଆଶା କରୁଛୁ ଜାନୁଆରୀରୁ ମଧ୍ୟ ସ୍କୁଲ ଖୋଲିପାରେ, ତାପରେ କ୍ଲାସ କରାଯିବା ପରେ ପରୀକ୍ଷା ହବ। ଏଇ ଦୁଇ ଦୁଇ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏବଂ ମନ୍ତ୍ରୀଙ୍କ କଥାକୁ ଯଦି ଆମେ ବିଚାରକୁ ନେଇପାରିବା ଏବଂ ଦିନ ତମାମର ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ଦେଖିଲେ, କେଉଁଠି ନା କେଉଁଠି ଛାତ୍ରଛାତ୍ରୀ ଅଭିଭାବକ ମାନଙ୍କ ମଧ୍ୟରେ ଏକ ପ୍ରକାର ଆଶା ସଞ୍ଚାର ହେଇଥିଲା ଯେ ଜାନୁଆରୀ ସ୍କୁଲ ଖୋଲିବ, ଠିକ ସମୟରେ ମଧ୍ୟ ପରୀକ୍ଷା ବିଳମ୍ବ ହେଲେ ବି 3 ମାସ ଭିତରେ ମଧ୍ୟ ପରୀକ୍ଷା ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ରିଭ୍ୟୁ କରିଥିଲେ, କୋଭିଡ ନେଇ ସମୀକ୍ଷା କରିଥିଲେ, ସେତେବେଳେ ଏ ସଂକ୍ରାନ୍ତ ବା ମନ୍ତ୍ରୀ ଏବଂ ସଚିବଙ୍କ ମନ୍ତବ୍ୟକୁ ମଧ୍ୟ ନାପସନ୍ଦ କରିଥିଲେ, ସିଧାସଳଖ ଅସନ୍ତୋଷ ମଧ୍ୟ ଝାଡ଼ିଥିଲେ। କାରଣ ବର୍ତ୍ତମାନ ଯେହେତୁ କୋଭିଡ ସ୍ଥିତି ଯଦି କହିବା, ସେକେଣ୍ଡ ୱେଭର ସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନି, ହୁଏତ ତାକୁ ସୁଧାରିବା ପାଇଁ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି। ପୂଜା ସମୟ ଯେଉଁ ସ୍ଥିତି ମଧ୍ୟ ଉପୁଜିଥିଲା ତାକୁ ମଧ୍ୟ ମାତ ଦିଆଯାଇ ସାରିଛି, ଅର୍ଥାତ୍ ଯଦି କହିବା ତାକୁ ମଧ୍ୟ ସଫଳତା ସହ ମୁକାବିଲା କରାଯାଇ ସାରିଛି। କିନ୍ତୁ ସ୍କୁଲ କଲେଜ ଖୋଲିବା ସଂକ୍ରାନ୍ତରେ ବର୍ତ୍ତମାନ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ କେବେ ସ୍କୁଲ ଖୋଲାଯିବ ସେ ସଂକ୍ରାନ୍ତରେ ଠିକ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବିବୃତ୍ତିରେ ମଧ୍ୟ କହିଛନ୍ତି। କେଉଁଠି ନା କେଉଁଠି କୁହାଯାଇପାରିବ, ଯେଉଁ ସ୍କୁଲ ଖୋଲିବା ନେଇ ଯୋଉ ଆଶା ସଞ୍ଚାର ହଉଥିଲା ବା ଯୋଉ ଆଶା ବାନ୍ଧିଥିଲେ ଛାତ୍ରଛାତ୍ରୀ, ଏହା ମଧ୍ୟ ବର୍ତ୍ତମାନ ଯଦି କହିବା ଧୋଇ ଯାଇଛି। କାରଣ ବର୍ତ୍ତମାନ କେବେ ସ୍କୁଲ ଖୋଲିବ ସେ ନେଇ ଏକ ପ୍ରକାର ଅନିଶ୍ଚିତତା ବର୍ତ୍ତମାନ ଯଦି କହିବା ଲାଗି ରହିଛି। ଏବଂ ଯୋଉ ମନ୍ତ୍ରୀ ଏବଂ ସଚିବ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା କେଉଁଠି ନା କେଉଁଠି ଯଦି କହିବା ମୁଖ୍ୟମନ୍ତ୍ରୀ ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଇଟା ସ୍ପଷ୍ଟ ଭାବେ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଏଇଠି କୁହାଯାଇପାରିବ, ଯେହେତୁ କୋଭିଡ ସ୍ଥିତି ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଟଳିନି, ହୁଏତ ସେକେଣ୍ଡ ୱେଭର ଆଶଙ୍କା ରହିଛି, କିନ୍ତୁ ତା ପାଇଁ ମୁକାବିଲା ପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି। ତେବେ ସ୍କୁଲ କେବେ ଖୋଲିବ ସେ ସଂକ୍ରାନ୍ତରେ ପରବର୍ତ୍ତୀ ମୁହୂର୍ତ୍ତ ନିଷ୍ପତ୍ତି ନିଆଯିବ ପରିସ୍ଥିତିକୁ ଦେଖି। ଆମେ କହିପାରିବା ବର୍ତ୍ତମାନ ସଂକ୍ରାନ୍ତରେ ଯେଭଳି ଅନଲାଇନ କ୍ଲାସ ଜାରି ରହିଛି।
ଅର୍ଥାତ୍ ରାଜ୍ୟ ସରକାର ଅଜେଶ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଯୋଉ ଆନ୍ଧ୍ରରେ ଯୋଉ ସ୍ଥିତି ଦେଖିବାକୁ ମିଳିଲା ତାହା କମ ସେ କମ ଓଡ଼ିଶାରେ ନ ହେଉ, ଏହା କୋଉଠି ନା କୋଉଠି ସିଏମ୍ ଚାହୁଁଛନ୍ତି।
ନିଶ୍ଚିତ ଦେଖନ୍ତୁ, ପୂର୍ବ କଥାକୁ ଯଦି ଦେଖିବେ, ଯେଉଁଭଳି ଭାବେ ଗଡେଇ ଚାଲିଛନ୍ତି ଧାର୍ଯ୍ୟ, କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ସ୍କୁଲ ବନ୍ଦ ସଂକ୍ରାନ୍ତ ନିଷ୍ପତ୍ତି ନେଇଥିଲା। ସେତେବେଳେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ମନ୍ତ୍ରୀ ମଧ୍ୟ କହୁଥିଲେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ନିଷ୍ପତ୍ତି ନେବ। କେଉଁଠି ନା କେଉଁଠି କୁହାଯାଇପାରିବ, ଯେତେବେଳେ ମନ୍ତ୍ରୀମାନେ ବାହାରେ ବିବୃତ୍ତି ରଖୁଛନ୍ତି ଏ ସଂକ୍ରାନ୍ତରେ, ଆପଣ ଯେମିତି କହିଲେ ଯେ ଆନ୍ଧ୍ର ଯେତେବେଳେ ସ୍କୁଲ ଖୋଲିଥିଲା ତାର ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାନେ ଆକ୍ରାନ୍ତ ମଧ୍ୟ ହୋଇଥିଲେ। ହୁଏତ ଯେହେତୁ ସେକେଣ୍ଡ ୱେଭର ଆଶଙ୍କା ମଧ୍ୟ ରହୁଛି, ରାଜ୍ୟ ସରକାର ମୁକାବିଲା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସେଇ କ୍ରମରେ ଯଦି କହିବା ହୁଏତ ସ୍କୁଲ ଖୋଲିଲେ ରିସ୍କ ମଧ୍ୟ ବଢିପାରେ, ତେଣୁ ଛାତ୍ରଛାତ୍ରୀ ମଧ୍ୟ ବିପଦରେ ପଡିପାରନ୍ତି। ଏ ଦିଗକୁ ଦେଖି ହୁଏତ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସଚେତନ ରହିଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ରିଭ୍ୟୁ ମଧ୍ୟ ନେଉଛନ୍ତି, ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ଗ୍ରାଉଣ୍ଡର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ହୁଏତ ଯେତେବେଳେ ହୁଏତ ସରକାର ଅନୁଭବ କରିବେ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଭବ କରିବ ଯେ ବିପଦ ଟଳିଛି, ଛାତ୍ରଛାତ୍ରୀମାନଙ୍କୁ ଆସିବାର କୌଣସି ଅସୁବିଧା ନାହିଁ, ହୁଏତ ଗାଇଡଲାଇନ୍ସ ଭିତରେ ଖୋଲିପାରେ। କାରଣ ଦେଖନ୍ତୁ, କେନ୍ଦ୍ର ଯୋଉ ଅନଲକ୍ ବା ରିଓପନ ଗାଇଡଲାଇନ୍ସ ଜାରି ହେଉଛି, ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଛଡାଯାଇଛି, ଅର୍ଥାତ୍ ରାଜ୍ୟ ସରକାର ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାରମ୍ବାର ସବୁଦିନ ଯଦି କହିବା ନିୟମିତ ସମୀକ୍ଷା କରୁଛନ୍ତି, ତେଣୁ ଯେବେ ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହୁଏତ ଅନୁଭବ କରିବ ବର୍ତ୍ତମାନ ରିସ୍କ ଟଳି ସାରିଛି, ବିପଦ ଟଳି ସାରିଛି, ଛାତ୍ରଛାତ୍ରୀମାନେ ଆସିକି ଫିଜିକାଲ କ୍ଲାସ କରିପାରିବେ, ହୁଏତ ସେତେବେଳେ ହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବ। ଗତକାଲି ମୁଖ୍ୟମନ୍ତ୍ରୀ ରିଭ୍ୟୁ ସମୟରେ ତାଙ୍କର ଯୋଉ ବାର୍ତ୍ତା ମଧ୍ୟ ଆସିଛି।
ଆମେ ଏଠି ବର୍ତ୍ତମାନ କହିପାରିବା କେଉଁଠି ନା କେଉଁଠି ବର୍ତ୍ତମାନ ଯଦି କହିବା ସ୍କୁଲ ଖୋଲିବା ସଂକ୍ରାନ୍ତରେ ବର୍ତ୍ତମାନ ଅନିଶ୍ଚିତତା ଜାରି ରହିଛି। ଛାତ୍ରଛାତ୍ରୀମାନେ ଯେଭଳି ଭାବେ ଅନଲାଇନ କ୍ଲାସ କରୁଥିଲେ ସେଭଳି କରିବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫିଜିକାଲ କ୍ଲାସ କରାଯିବ, କାହିଁକିନା ଅତି କମରେ 3 ମାସ ଫିଜିକାଲ କ୍ଲାସ କରାଯିବା ପରେ ପରୀକ୍ଷା ନେଇ ମଧ୍ୟ ଯାହାକି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ମନ୍ତ୍ରୀ ଏବଂ ସଚିବ ମଧ୍ୟ କହିଛନ୍ତି। ସେହି ସଂକ୍ରାନ୍ତରେ ହୁଏତ ବର୍ତ୍ତମାନ ଆମେ କହିପାରିବା ଏତିକି ଯେ ଅନଲାଇନ କ୍ଲାସ ଜାରି ରହିବ, ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ଫିଜିକାଲ କ୍ଲାସ କରାଯିବା ପରେ ଯେତେବେଳେ ଅନୁଭବ କରିବେ ସେତେବେଳେ ମଧ୍ୟ ପରୀକ୍ଷା କରାଯିବ।
ଓକେ, ଆରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ ଓ କଲେଜ ଖୋଲିବା ନେଇ ବିଭିନ୍ନ ବିଭାଗର ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଏବଂ ରାଜ୍ୟ ସରକାର ସମସ୍ତ ଦୃଷ୍ଟିକୋଣକୁ ବିଚାର କରି କେବେ ଖୋଲିବ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେଭଳି ଭାବରେ କହିଛନ୍ତି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଘରେ ପୁଣି ଥରେ ପୋଲିସ ଚଢ଼ାଉ କରିଛି। ଧଳ ସାମନ୍ତଙ୍କ କଟକ ସିଡିଏ ସ୍ଥିତ ବାସଭବନରେ ରେଡ୍ ମାରିଥିଲା କମିଶନରେଟ୍ ପୋଲିସ। ଏହି ଚଢ଼ାଉ ବେଳେ 8ଟି ବନ୍ଧୁକ ଏବଂ 500ରୁ ଅଧିକ ରାଉଣ୍ଡ ଗୁଳି ଜବତ କରାଯାଇଛି। ଘରେ ଥିବା ଏକ କାଠ ଫ୍ରେମ୍ରେ ଏହି ବନ୍ଧୁକ ଓ ଗୁଳି ରଖାଯାଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଧଳ ସାମନ୍ତ ଭାଇ ଏବେ ଜେଲ୍ରେ ଅଛନ୍ତି। ଜେଲ୍ରେ ଥାଇ ଏମାନେ ଚଳାଇଥିଲେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର। ଧଳ ସାମନ୍ତ ବ୍ରଦର୍ସ ଆର୍ମସ ସପ୍ଲାଇ କରୁଥିବା ନେଇ ଖବର ମିଳିବା ପରେ ଏକ ସ୍ୱତନ୍ତ୍ର ଟିମ୍ ସହାୟତାରେ ଏହି ଚଢ଼ାଉ କରାଯାଇଥିବା କଟକ ଡିସିପି କହିଛନ୍ତି। କେଉଁ ସ୍ଥାନରୁ ବନ୍ଧୁକ ଏବଂ ମାରଣାସ୍ତ୍ର ଆସୁଥିଲା ଏବଂ ଏସବୁକୁ କାହାକୁ ବିକ୍ରି କରାଯାଉଥିଲା ସେସବୁର ଖୋଳତାଡ଼ ଜାରି ରହିଛି। ଏଥିସହିତ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। କୁହାଯାଉଛି କି ଜେଲ୍ରୁ ରହି ନିଜର ଅପରାଧିକ ସାମ୍ରାଜ୍ୟକୁ ଅପରେଟ୍ କରୁଛନ୍ତି ଡି ବ୍ରଦର୍ସ।
ଗୋଟେ ଇନଫର୍ମେସନ ପାଇଲା ପରେ ଚୌଦ୍ୱାର ପୁଲିସ ଷ୍ଟେସନ और ସ୍ପେଶାଲ ସ୍କ୍ୱାଡ ଜଣେ ଲୋକକୁ ଧରିଥିଲେ, ଯାହା ପାଖରେ ଆମକୁ ଇନଫର୍ମେସନ ଥିଲା କି ସେ ଆର୍ମସ ସପ୍ଲାଇ କରୁଛି, ହ୍ୟାବିଚୁଆଲ ଆର୍ମସ ସପ୍ଲାୟର ଅଛି। और ତା ପାଖରେ ଆମେ ଦୁଇଟା ଆର୍ମସ ପାଇଲୁ। और ଯେବେ ତାକୁ ପଚରା ଉଚରା ହେଲା, ସେ ମାନିଲା କି ସେ ରେଗୁଲାର ଆର୍ମସ ସପ୍ଲାୟର କରୁଛି, ଆଗରୁ ବି ସେ ଆର୍ମସ କେସ୍ରେ ଆରେଷ୍ଟ ହେଇଛି। କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, ଯୋ କି ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା। ସେ ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା ତ ତା ଭିତରେ ବହୁତ ମାନେ ଆରାଉଣ୍ଡ 500 ପାଖାପାଖି ରାଉଣ୍ଡସ୍, ଆମକୁ 500 ଅବଭ ହିଁ ରାଉଣ୍ଡସ୍ ଥିବ, जो कि एक्सपेक्टेशन।
Ammunition.
हाँ, ammunition around 500 ammunition और ଆର୍ମସ ରିକଭରି ହେଇଛି।
ସେ କେତେ ଆର୍ମସ
ଏବେ ଯାଇ ଆମକୁ ମାନେ 7ଟି ଆର୍ମସ ରିକଭରି ହେଇଛି और ଫର୍ଦର ଆମେ ରେଡ୍।
ପରୀ ହତ୍ୟା ମାମଲାରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ ହେଲେ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁ। ପରୀର ମାଙ୍କୁ ଆଇଆଇସି ରୀନାରାଣୀ ସାହୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ପରୀ ହତ୍ୟା ଘଟଣାରେ ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀ ବଦଳି କରାଯାଇଛି, ତାଙ୍କୁ କନ୍ଧମାଳକୁ ପଠାଯାଇଛି। ସେପଟେ ନିରଞ୍ଜନଙ୍କ ସ୍ଥାନରେ ନୂଆ ଡିଏସ୍ପି ଭାବରେ ଶୁଭେନ୍ଦୁ କୁମାର ସିହ୍ନାଙ୍କୁ ନିଯୁକ୍ତି ଦିଆଯାଇଛି। ପରୀ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ପରିବାର ଲୋକମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଏଥିସହିତ ମାମଲାର ସିବିଆଇ ତଦନ୍ତ ଦାବି କରି ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏପରିକି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ବିଜେପି। ସେପଟେ ଘଟଣାରେ ନୟାଗଡ଼ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ପରୀର ପରିବାର ଲୋକେ। ହତ୍ୟା ଘଟଣାକୁ ଚପାଇ ଦେବା ସହିତ ପୋଲିସ ଠିକ୍ ଢଙ୍ଗରେ ତଦନ୍ତ କରୁନଥିବା ପରିବାର ଲୋକମାନେ ଅଭିଯୋଗ କରିଥିଲେ। ଜାଲିଆତି ଓ ଠକେଇ ମାମଲାରେ ଆକାଶ ପାଠକଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଆଜିଠାରୁ 5 ଦିନ ପାଇଁ ଆକାଶକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଆକାଉଣ୍ଟରେ ବେଆଇନ ଅର୍ଥ ନେଣଦେଣ ସହିତ ଜାଲ ଚାକିରି ଏବଂ ନିଯୁକ୍ତି ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀର ଏମ୍ଡି ଭାବରେ ପରିଚୟ ଦେଇ ଆକାଶ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏଥିସହିତ ଅନେକ ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ମଧ୍ୟ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିବା ବାବଦରେ ସ୍କାଇକିଙ୍ଗ ସଂସ୍ଥାକୁ ଆକାଶ 60 ଲକ୍ଷରୁ ଅଧିକ ଟଙ୍କା ଦେବାର ଅଛି।
ଆଦିବାସୀ ଓ ଦଳିତଙ୍କ ଜମି ହାତେଇବାକୁ ସୋରଡ଼ା ଏବଂ ଗୋପାଳପୁର ବିଧାୟକ ବିପୁଳ ଅର୍ଥ କାରବାର କରିଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲର ଅମୃତଲୁ ରାଜସ୍ୱ ସର୍କଲର ଲବଣୀସର ମୌଜାରେ 200 ଏକରରୁ ଅଧିକ ଚାଷ ଜମି ଏବଂ ସେଲିଂ ବହିର୍ଭୂତ ଜମିକୁ ହାତେଇବା ପାଇଁ ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ଦାବି କରି ସମ୍ପୃକ୍ତ ଜମିରେ ଚାଷ କରୁଥିବା ଆଦିବାସୀ ଏବଂ ଦଳିତମାନେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ବ୍ରହ୍ମପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି।
ଜଙ୍ଗଲ ଜମିକୁ କବ୍ଜା କରିବା, ଆଦିବାସୀ ଦଳିତ ଲୋକଙ୍କୁ ଭୟଭୀତ କରିବା, ସ୍ଥାନୀୟ ପୋଲିସ ସହାୟତାରେ ଲୋକଙ୍କୁ ଡରେଇବା, ଗୁଣ୍ଡାମାନଙ୍କୁ ଲଗାଇବା, ଏ ଯେଉଁ ବେଆଇନ କାର୍ଯ୍ୟକଳାପ ସୋରଡ଼ା ବିଧାୟକ ଚଲେଇଛନ୍ତି, ତାଙ୍କ ସହିତ ପ୍ରଚ୍ଛନ୍ନ ହାତ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର ବି। ତେଣୁ ବହୁତ ଅଭିଯୋଗ ବି ଆସୁଛି ବା ଶୁଣାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ବି ଅର୍ଥ ସେଥିରେ ଲାଗିଛି। ତେଣୁ ଏ ଘଟଣାର ଏସ୍ଆଇଟି ଯେହେତୁ ଏନକ୍ୱାରି କରୁଛି, ଆମେ ଦାବି କରୁଛୁ ସୋରଡ଼ା ବିଧାୟକଙ୍କୁ ତୁରନ୍ତ ଏନକ୍ୱାରି ପରିସରଭୁକ୍ତ କରାଯାଉ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ପର୍ଦ୍ଦାଫାଶ କରାଯାଉ।
ତାଙ୍କର ଏଇ ଯେଉଁ ଲୋକମାନଙ୍କର 50 ଏକରରୁ ଉର୍ଦ୍ଧ୍ୱ ଜମିକୁ ସେମାନେ ବିଧାୟକ, ତାଙ୍କ ପତ୍ନୀ ଏବଂ ତାଙ୍କ ସମର୍ଥକ ତାଙ୍କର ନିଜ ନାଁରେ ସେଗୁଡ଼ା ସବୁ କରିଛନ୍ତି ବୋଲି। ଠିକ୍ ଅଛି, ଆମେ ଦେଖିବୁ, ସେଇ ଏଙ୍ଗେଲ ଦେଖିବୁ ଆମେ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ଦେଶରେ ନୂଆ କୃଷି ଆଇନକୁ ବିରୋଧ ବେଳେ ରାଜ୍ୟରେ ଏମ୍ଏସ୍ପି ରାଜନୀତି। ଏମ୍ଏସ୍ପି ଦେଢ଼ଗୁଣ କରିବାକୁ କ୍ୟାବିନେଟ୍ରେ ସଂକଳ୍ପ ପରେ ବିରୋଧୀ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି। ବିରୋଧୀ ଦଳର ନେତା ଏହାକୁ ଲୋକ ଦେଖାଣିଆ ଉଦ୍ୟମ ବୋଲି କହିଥିବା ବେଳେ କଂଗ୍ରେସ କହିଛି ଏମ୍ଏସ୍ପି ପ୍ରସଙ୍ଗରେ ଚିଠି ଲେଖିବା ଏକ ପ୍ରହସନ। ହେଲେ ବିଜେଡି କହିଛି ଚାଷ ଓ ଚାଷୀ ପାଇଁ ସବୁବେଳେ ଦଳ ସମର୍ପିତ।
ରାଜ୍ୟ ରାଜନୀତିରେ ଏବେ ଏମ୍ଏସ୍ପି ତାତି। ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ତିନି ଦଳ ମଧ୍ୟରେ ଆରମ୍ଭ ହୋଇଛି ଅଘୋଷିତ ପ୍ରତିଯୋଗିତା। ଏମ୍ଏସ୍ପିକୁ ନେଇ ସଂକଳ୍ପ ପାରିତ କରିଛି ରାଜ୍ୟ କ୍ୟାବିନେଟ୍। ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ଗୁଣା କରିବାକୁ କେନ୍ଦ୍ର ନିକଟରେ ପୁଣି ଥରେ ଦାବି ଦୋହରାଇଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ସହଜରେ ଗ୍ରହଣ କରିନି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବିଜେପି ଓ ବିଜେଡି ଏକା। ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣା ସର୍ବସ୍ୱ ସରକାର। 20 ବର୍ଷ ଧରି ଏମାନେ କେଉଁଠି ଥିଲେ? ପଡ଼ୋଶୀ ରାଜ୍ୟ 2500 ଟଙ୍କାରେ ଧାନ କିଣୁଛନ୍ତି, ହେଲେ ଆମ ରାଜ୍ୟ ଟଙ୍କାଟିଏ ଦେଇନି। ପଞ୍ଜାବ ଯେପରି ଆଇନ ପାସ୍ କରିଛନ୍ତି, ସେପରି ବିଲ୍ ଆଣନ୍ତୁ। ଏମ୍ଏସ୍ପିରୁ ଯିଏ କମ୍ ଦାମରେ ଧାନ କିଣିବ ତା ବିରୁଦ୍ଧରେ ଦଣ୍ଡ ବିଧାନ ବ୍ୟବସ୍ଥା କରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେହିପରି ବିଜେପି କହିଛି ଯେ ଏମ୍ଏସ୍ପି ପ୍ରସ୍ତାବ ବିଜେଡିର, ଏହା ଲୋକ ଦେଖାଣିଆ ଉଦ୍ୟମ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2900 ଟଙ୍କା ହେଉ, କିନ୍ତୁ ବାସ୍ତବତାକୁ ଜାଣିବା ଦରକାର। ସେପଟେ କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ, ତେଣୁ କେବଳ ବିରୋଧ କରିବା ନାଁରେ ବିରୋଧ କରୁଥିବା କହିଛି ବିଜେପି।
ପଞ୍ଜାବ ସରକାର ଯେମିତି ବିଲ୍ ଗୋଟିଏ ପାସ୍ କରିଛନ୍ତି, ଏଠି ମଧ୍ୟ ଆମର କଂଗ୍ରେସ ଦଳ ତରଫରୁ ଗୋଟେ ବିଲ୍ ପ୍ଲେସ୍ ହେଇଥିଲା ଯେ ଠିକ୍ ଅଛି, ଯଦି ଏମ୍ଏସ୍ପି ରହିବ ତାହେଲେ ଗୋଟେ ପ୍ରୋଭିଜନ ରଖ ଯେ ଏମ୍ଏସ୍ପି ଦରରୁ ଯିଏ ତଳକୁ କିଣିବ ତାକୁ ଜେଲ୍ ଏବଂ ଫାଇନାନ୍ସିଆଲ ଦଣ୍ଡ ଦିଆଯିବ। ରାଜି ହେଉନାହାନ୍ତି।
କଂଗ୍ରେସ ବାଲା ଆଜି ଯେଉଁ ଚାଷୀ ସବୁ ବିଲ୍ ପ୍ରତ୍ୟାହାର କରନ୍ତୁ ବୋଲି କହୁଛନ୍ତି, ସେମାନେ ଦେଖିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ସବୁ କଥା ସମାଜରେ ସ୍ୱଚ୍ଛତାର ସହିତ କହୁଛନ୍ତି ଏବଂ କରିକି ଦେଖାଉଛନ୍ତି। ତେଣୁ ୟାଙ୍କୁ ଆଉ କିଛି କରିହେବ ନାହିଁ, କେଉଁଟା ମାନିଲେ ତ ହେବନି, ସବୁ ମାନିଯିବେ। ତ ବିଲ୍ଟାକୁ ଆମେ ପ୍ରତ୍ୟାହାର କର, କାହିଁ ବିଲ୍ ପ୍ରତ୍ୟାହାର କରିବେ?
ଜବାବରେ ବିଜେଡି କହିଛି ଯେ ଚାଷ ଓ ଚାଷୀ ପାଇଁ ସବୁବେଳେ ବିଜେଡି ଉତ୍ସର୍ଗୀକୃତ। ଏନେଇ ପୂର୍ବରୁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସୁଛନ୍ତି। ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ସ୍ୱାମୀନାଥନଙ୍କ ରିପୋର୍ଟ ଅନୁସାରେ ଉତ୍ପାଦନର 50%ରୁ ଅଧିକ ପାଇଁ ସୁପାରିଶ ହୋଇଛି। ଯଦି ବିରୋଧୀ ଏହାକୁ ଚାଷୀଙ୍କ ପାଇଁ ଡ୍ରାମା କହିବେ, ତାହା ଅବାସ୍ତବ। ସେପଟେ ସମୀକ୍ଷକଙ୍କ ମତରେ ରାଜନୀତି ନୁହେଁ, ବରଂ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢୁଥିବା ସବୁ ଦଳ ଚାଷୀ ଉତ୍ପାଦନର ବିକ୍ରି ପାଇଁ ବ୍ୟାପକ ବଜାର ଉପରେ ଗୁରୁତ୍ୱ ଦେବା ଦରକାର।
ଆମର ଯେଉଁଟା ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ୍, ଯାହା ଉତ୍ପାଦନ ମୂଲ୍ୟ ତାର 50% ଅଧିକା, ଦେଢ଼ ଗୁଣା, ତାକୁ ଦର MSP, minimum support price ଧାର୍ଯ୍ୟ ହେବା ଦରକାର। ଏବଂ ଚାଷୀ ଯଦି ତାର ମୂଲ୍ୟ ପାଇଲା, ତାହେଲେ ତାର ଯେଉଁ ମେଜର ଯେଉଁଥିପାଇଁ ତାର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତାହା ଦୂରୀଭୂତ ହେଇଯିବ।
ଚାଷୀମାନଙ୍କୁ ଯଥା ସମୟରେ ଟୋକନ ଦିଆଯାଇ ପାରୁନାହିଁ କି ଚାଷୀମାନେ ଯେତିକି ଉତ୍ପାଦନ କରୁଛନ୍ତି ସବୁ ଉତ୍ପାଦନକୁ ସଂଗ୍ରହ କରାଯାଇ ପାରୁନାହିଁ।
ଆକୁ କିଭଳି ସୁବ୍ୟବସ୍ଥିତ କରିହେବ ସେ ନେଇକରି ସରକାର ଟିକେ ଚିନ୍ତା କରିବା ଆବଶ୍ୟକ। ଚାଷୀ ଯେମିତି ପହଞ୍ଚିଲା ମାତ୍ରେ ତାର ଧାନ ସେଠୁ ମଣ୍ଡିରେ ସେ ବିକ୍ରି କରିପାରିବ, ଅଯଥା ସେଠି ହଇରାଣ ନ ହେଇକରି ସେ ବ୍ୟବସ୍ଥା କରିବା ଦରକାର। ମିନିମମ୍ ଯେଉଁ 1868 ଟଙ୍କା ଦିଆହେଇଛି ତାକୁ ଦେବା ଦରକାର।
ଏମ୍ଏସ୍ପି ସହ ଅନ୍ୟ କେତେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ଜାରି ରହିଛି ଟଣାଓଟରା। ଏପରି ସ୍ଥଳେ କୃଷି ଓ କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ ମଧ୍ୟ ବୟାନବାଜି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଶୀତ ସହ ଘନ କୁହୁଡ଼ି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଥିବା ବେଳେ ଆସନ୍ତା 3 ଦିନ ଯାଏ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ମାଲକାନଗିରିରେ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି ଶୀତର ଲହରୀ। ଗତବର୍ଷ ଦଶହରା ପରଠାରୁ ମାଲକାନଗିରିରେ ଶୀତ ଆରମ୍ଭ ହୋଇଥିବା ବେଳେ ଏଥର ଟିକେ ବିଳମ୍ବରେ ଆରମ୍ଭ ହୋଇଛି ଶୀତ, ଯାହାର ମଜା ଉଠାଉଛନ୍ତି ଯୁବକମାନେ। ଗୋବିନ୍ଦପାଲିରେ କିଛି ଯୁବକ ଶୀତର ମଜା ନେଇ ବ୍ୟାୟାମରେ ଲାଗି ପଡ଼ିଥିବା ବେଳେ କିଛି ଲୋକ ନିଆଁ ପୋଇଁ ହେଉଛନ୍ତି, କିଛି ଲୋକ ଚା ପିଇ ଶୀତର ମଜା ଉଠାଉଛନ୍ତି।
ଦେଖନ୍ତୁ, ଯେଉଁଭଳି ମାଲକାନଗିରି ଜିଲ୍ଲାରେ କିଛି ଦିନ ହେବ ଶୀତର ଯେଉଁ ଅନୁଭୂତି ଆରମ୍ଭ ହୋଇଗଲାଣି ଧୀରେ ଧୀରେ, କିଛି ଦିନ ହେବ ଯେଉଁ ଶୀତ ଥମେଇ ଯାଇଥିଲା ସତେ ଯେମିତି ଆମେ କହିପାରିବା, କିନ୍ତୁ ଏବେ ଧୀରେ ଧୀରେ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ଯେଉଁ ଗୋବିନ୍ଦପାଲିରେ, ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଏଠାରେ କିଛି ପିଲା ଅଛନ୍ତି, ମର୍ଣ୍ଣିଂ ଏକ୍ସରସାଇଜ କରୁଛନ୍ତି ଏବଂ ୱାର୍କଆଉଟ୍ କରିକି ସେମାନେ ଫେରୁଛନ୍ତି। ଏବଂ ଆମେ କହିପାରିବା ଯେଉଁଭଳି କିଛି ଦିନ ତଳେ ଶୀତକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଯେ କିଭଳି ଭାବେ ଶୀତ ରହିବ ଏବଂ କିଭଳି ଭାବେ ସେମାନଙ୍କୁ ଶୀତର ଅନୁଭୂତି ହେବ ଏ ମାଲକାନଗିରି ଜିଲ୍ଲାରେ, ତାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। ଆମେ କିଛି ପିଲାଙ୍କୁ ପଚାରିବା, ଆମ ସହିତ ଅଛନ୍ତି ସେମାନେ ଯେଉଁ ମର୍ଣ୍ଣିଂ ୱାର୍କଆଉଟ୍ କରିକି ଫେରିଲେ, କ'ଣ କହିବ, କିଭଳି ଭାବେ ମାଲକାନଗିରିରେ ଶୀତ ଅନୁଭୂତି ହେଉଛି?
ଶୀତ ତ ପୂର୍ବ ବର୍ଷଠୁ ଏ ବର୍ଷ ଟିକେ ଅଧିକା ହେଉଛି। ଆଉ ଆମେ ସକାଳ 5ଟାରେ ଆସୁଛୁ, ଟିକେ ଅଧିକା ଥଣ୍ଡା ହେଉଛି।
ମାନେ ଯେଉଁ ଡିସେମ୍ବର ଷ୍ଟାର୍ଟ ହେଲା ସେତେବେଳଠୁ ଟିକେ ଷ୍ଟାର୍ଟ ହେଇଛି ଆଉ ଶୀତଟା। ତାର ପୂର୍ବରୁ ତ ନଥିଲା, ଟିକେ ନର୍ମାଲ୍ ଥିଲା।
ଆମେ ଯେମିତି କହିପାରିବା ଦଶହରା ସରିବା ପରଠୁ ଶୀତ ଅଧିକ ଦେଖାଯାଏ ମାଲକାନଗିରିରେ, କିନ୍ତୁ ଏଥର ଟିକେ ବିଳମ୍ବରେ ହେଲା ଭଳି ଲାଗୁଛି।
ହଁ, ସେମିତି କିଛି ଲେଟ୍ ରହୁଛି ଆଉ ମୁଁ ଏତେ।
ନିଶ୍ଚିତ ଭାବେ କହିବା କି ଯେଉଁ ଶୀତର ଅନୁଭୂତି ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବେ ବିଳମ୍ବରେ ହୋଇଛି, ଯେହେତୁ ଏବେ ଆମେ କହିପାରିବା ଡିସେମ୍ବରର ଏଇ 10 ତାରିଖରୁ ଯେଉଁ ଶୀତର ଅନୁଭୂତି ଅଧିକ ଦେଖାଯାଇଛି ମାଲକାନଗିରି ଜିଲ୍ଲାରେ। ଏବଂ ଯେଉଁଭଳି ମାଲକାନଗିରି ଜିଲ୍ଲାରେ ଗତ ବର୍ଷ ଯେଉଁଭଳି ଭାବେ ଶୀତର ଅନୁଭୂତି ଦେଖାଇଥିଲେ, କିନ୍ତୁ ଏବେ ଏଇ ଯେଉଁ ଶୀତର ପ୍ରକୋପ ମାଲକାନଗିରି ଜିଲ୍ଲାରେ ଏବେ ଅଧିକ ହେବାରେ ଲାଗିଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ଋତୁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ସକାଳୁ ସକାଳୁ ସହରୀ ମଣିଷକୁ ଶୀତ ଅଧିକ ଜାଗ୍ରତ କରୁଛି, ଆଉ ଗ୍ରାମାଞ୍ଚଳରେ ମଧ୍ୟ ସେତିକି ଉତ୍ସାହ ଭରୁଛି, ଆଉ କବି ପ୍ରାଣକୁ ଶବ୍ଦ ଯୋଗାଉଛି ନୂତନ ସୃଷ୍ଟି ପାଇଁ। ଶୀତୁଆ ସକାଳରେ କେମିତି ରହିଛି କୋରାପୁଟ, ଆସନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଅଛୁ ଜୟପୁରର ୱେଲୋ ବ୍ରିଜ ନିକଟରେ, ଯେଉଁଠିକି ବର୍ତ୍ତମାନ ଭିଡ଼ ଜମିଛି ଶୀତୁଆ ସକାଳକୁ ନେଇ। ପାହାଡ଼ କୋଣରୁ ସୂର୍ଯ୍ୟ ଉଦୟ ହୋଇସାରିଲା ପରେ ଯେପରି ସମସ୍ତଙ୍କ ମନରେ ସତେଜତା ଭରି ଯାଇଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଶୀତ ଦେଖାଦେଇଛି, କଣ ଆପଣଙ୍କ ସମୟରେ କେମିତି ଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଶୁଭ ସକାଳ। ପ୍ରଥମେ ମୁଁ ନ୍ୟୁଜ୍ 18 ଓଡ଼ିଆ ସମାଚାରକୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଶୀତ ବଢ଼ି ବଢ଼ି ଚାଲିଛି, ସନ୍ଦେହ ନାହିଁ। ଶୀତଟା ଖୁବ୍ ଆରାମଦାୟକ ଆଉ ଶୀତ ଋତୁଟା ନିରୋଗ। ସମସ୍ତଙ୍କୁ ଶୀତ ଋତୁଟା ଆମୋଦ ପ୍ରମୋଦ ଦିଏ ବୋଲି ମୋର ବିଶ୍ୱାସ। କାରଣ ଏଇ ଋତୁରେ ପ୍ରାୟ ଲୋକମାନଙ୍କର ସମସ୍ୟା ବେଶୀ ନଥାଏ। ଲୋକମାନେ ବିଭିନ୍ନ ପ୍ରକାର ପନିପରିବା ପାଇବା ସଙ୍ଗେ ସଙ୍ଗେ ଏଇ ଜଳବାୟୁ ଆଉ ଶୀତକୁ ସେମାନେ ଉପଭୋଗ କରନ୍ତି। ସେହିପରି ଆମେ ଦେଖିବା, ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ଅଛି। ମର୍ଣ୍ଣିଂ ୱାକ୍ଟା ବଡ଼ ଏନ୍ଜୟେବୁଲ୍। ଲୋକମାନେ ଶୀତ ପୋଷାକ ପିନ୍ଧି ତରତର ହେଇକିରି ଦୌଡ଼ିବାରେ ଲାଗିଛନ୍ତି, ଯାହାଫଳରେ ସେମାନଙ୍କର ଶୀତର ମାତ୍ରାଟାକୁ କମେଇବାକୁ ଚେଷ୍ଟା କରନ୍ତି।
ତ କୋରାପୁଟ ଏମିତି ଗୋଟିଏ ମାଟି, ଯେଉଁଠି ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ଚଳେ କୋରାପୁଟ ମାଟି, ସୌନ୍ଦର୍ଯ୍ୟର ଅମରାବତୀ କହିଲେ ଚଳେ କୋରାପୁଟ ମାଟି। ଏଠି ତ ଶୀତ ଏମିତି ଆସିଛି, ଆପଣ କୁହନ୍ତୁ, ପାହାଡ଼ ଛାତିରେ ହେଉ କିମ୍ବା ଅଳସୀ କ୍ଷେତରେ ହେଉ କିମ୍ବା ଝରଣାର ଧାରାରେ ହେଉ କିମ୍ବା କୃଷକର ପୁଙ୍ଗୁଳା ଦେହରେ ହେଉ କି ପୁଙ୍ଗୁଳା ଛାତିରେ ହେଉ କିମ୍ବା ଯେଉଁଠି ବି କୁହନ୍ତୁ ନା କାହିଁକି, କୋରାପୁଟ ମାଟିରେ ଶୀତର ନିଆରା ଅନୁଭୂତି ନିଶ୍ଚୟ ଭାବରେ ସମସ୍ତେ ପାଉଥିବେ।
ନିଶ୍ଚିତ ରୂପରେ ଆମେ ଶୀତକୁ ଅନୁଭବ କରୁଛେ। କୋରାପୁଟ ଶୀତକୁ ଜାଡ଼ୁଆ ଶୀତ କୁହାଯାଏ। ଦାରିଙ୍ଗବାଡ଼ି, କୋରାପୁଟ ଏଗୁଡ଼ାକ ଟିକେ ଅଧିକା ଶୀତ ପ୍ରବଣ ଅଞ୍ଚଳ। ଆମେ ହୁଏତ ଆରାମରେ ରହିଥାଇପାରୁ, ରାତିରେ କିଛି ମାତ୍ରାରେ ଶୀତକୁ ଆମେ ମୁକାବିଲା କରିକି ରହିଥାଉ, କିନ୍ତୁ ଗାଁ ଗହଳି ମୁଁ ଦେଖିଛି, ଗାଁ ଗହଳିରେ ଏବେ ବି ସେମିତିକା ଲୋକ ଅଛନ୍ତି, ଶୀତ ଅନୁଭବ କରୁଛନ୍ତି। ସେମାନେ ହୁଏତ ଶୀତ ଦାଉରୁ ରାତିରେ ଶୋଇ ବି ପାରୁନାହାନ୍ତି, ସେମିତି ଲୋକ ବି ମୁଁ ଦେଖିବାକୁ ପାଇଛି। ଆଉ ତାଙ୍କର ମୁଖ୍ୟ ଭରସା ଥାଏ ନିଆଁ। ନିଆଁ ଉପରେ ଡିପେଣ୍ଡ କରିକି ସେମାନେ କିଛି ସମୟ ରହିଯାଆନ୍ତି, ତାପରେ ଶୀତ ହେଇଗଲେ ତାଙ୍କ ନିଦ ଜଲ୍ଦି ଭାଙ୍ଗିଯାଏ ଆଉ ଶୋଇପାରନ୍ତି ନାହିଁ, ପୁଣି ନିଆଁ ଜାଳିକି ବସନ୍ତି। ତ ସେମିତିକା ଗରିବ
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।